ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା।
ଆଜି ଆଉ 24 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆଜି ଆଉ 24 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ ସର୍ବାଧିକ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱରରୁ 6 ଜଣ, ଯାଜପୁରରୁ 3 ଜଣ, ଭଦ୍ରକ, ମୟୂରଭଞ୍ଜରୁ 2 ଜଣ ରହିଛନ୍ତି। ସେପରି ଅନୁଗୁଳ, ବରଗଡ଼, ନବରଙ୍ଗପୁର ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହାକୁ ମିଶି ମୃତ୍ୟୁ ସଂଖ୍ୟା 8862କୁ ମଧ୍ୟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ସେବି ପ୍ରକାଶ କଲା ଚାଞ୍ଚଲ୍ୟକର ତଥ୍ୟ। ଷ୍ଟକ୍ ଏକ୍ସଚେଞ୍ଜ ଅଫ୍ ଇଣ୍ଡିଆ ବା ସେବି ପକ୍ଷରୁ ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରକାଶ ପାଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ଏନ୍ଏସ୍ଇର ପୂର୍ବତନ ଅଧ୍ୟକ୍ଷା ତଥା ସିଇଓ ଚିତ୍ରା ରାମକୃଷ୍ଣ ଜଣେ ହିମାଲୟ ବାବାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ନିଷ୍ପତ୍ତି ଗ୍ରହଣ କରୁଥିଲେ। ବାବାଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରା ଆନନ୍ଦ ସୁବ୍ରମଣ୍ୟଙ୍କୁ ସମୂହ ପରିଚାଳନା ଅଧିକାରୀ ଏବଂ ପ୍ରବନ୍ଧ ନିର୍ଦ୍ଦେଶର ପରାମର୍ଶଦାତା ଭାବେ ନିଯୁକ୍ତି ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ତୃତୀୟ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପ୍ରଚାରର ଶେଷ। ଉତ୍ତରପ୍ରଦେଶର ତୃତୀୟ ପର୍ଯ୍ୟାୟ ଏବଂ ଉତ୍ତରାଖଣ୍ଡ ଏବଂ ଗୋଆର ବିଧାନସଭା ନିର୍ବାଚନ ପାଇଁ ଶନିବାର ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଯାଇଛି। ଏହି ପର୍ଯ୍ୟାୟରେ ଉତ୍ତରପ୍ରଦେଶର 9ଟି ଜିଲ୍ଲାର 55ଟି ନିର୍ବାଚନ ମଣ୍ଡଳୀରେ ଆସନ୍ତା ଚଳିତ ମାସ 14ରେ ଭୋଟ ଗ୍ରହଣ ହେବ। ଏହି ନିର୍ବାଚନ 580 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେପରି ଉତ୍ତରାଖଣ୍ଡରେ ବିଧାନସଭାର 70ଟି ଆସନ ନିମନ୍ତେ 632 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 40ଟି ଆସନ ବିଶିଷ୍ଟ ଗୋଆ ବିଧାନସଭା ପାଇଁ 14ରେ ମଧ୍ୟ ଭୋଟ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଆମେ ସଂସ୍କୃତିକୁ ଛାଡ଼ିପାରିବୁ ନାହିଁ। ମୁସଲମାନ ମହିଳାମାନେ ରାଜସ୍ଥାନର ଉଦୟପୁର ଏବଂ ପଞ୍ଜାବର ଲୁଧିଆନାରେ ହିଜାବକୁ ସମର୍ଥନ କରି ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହା ତାଙ୍କର ବ୍ୟକ୍ତିଗତ ବିଷୟ ବୋଲି ସେମାନେ କହିଛନ୍ତି। ରାଜନୈତିକ ଦଳ ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଆମେ ଆମର ସଂସ୍କୃତି ଛାଡ଼ିପାରିବୁ ନାହିଁ। ଅନ୍ୟପକ୍ଷରେ ରାଜସ୍ଥାନର ମହିଳା ଆୟୋଗର ଚେୟାରମ୍ୟାନ୍ କହିଛନ୍ତି ଯେ ମହିଳାମାନଙ୍କୁ ନିଜ ସର୍ତ୍ତ ଅନୁଯାୟୀ ବଞ୍ଚିବାକୁ ଦିଆଯାଉ। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରଚାର ପଦଯାତ୍ରାରୁ ହଟିଲା କଟକଣା। ଭାରତୀୟ ନିର୍ବାଚନୀ ଆୟୋଗ 5ଟି ରାଜ୍ୟରେ ଜାରି ରହିଥିବା ବିଧାନସଭା ନିର୍ବାଚନ ଲାଗି ପ୍ରଚାର ଉପରେ ଥିବା କଟକଣାକୁ କୋହଳ କରିଛନ୍ତି। ନିର୍ବାଚନ ପ୍ରଚାରରେ ପଦଯାତ୍ରାକୁ କଟକଣା ହଟିଯାଇଛି। ସେହିପରି ଏଣିକି ପ୍ରାର୍ଥୀମାନେ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ କରିପାରିବେ, ନିର୍ବାଚନ ଆୟୋଗ କହିଛନ୍ତି। କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରଚାର ଏବଂ ରାଲିରେ କଟକଣା ଜାରି ହୋଇଥିଲା। ତେବେ ଦେଶରେ ଏବେ ସଂକ୍ରମଣ ତଳମୁହାଁ ହେଉଥିବାରୁ କଟକଣାକୁ କୋହଳ କରାଯାଇଥିବା ନେଇ ଆୟୋଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନ ବାଟେ ଆସୁଥିବା 2000 କୋଟି ଟଙ୍କାର ଡ୍ରଗ୍ସ ଜବତ। ଚୋରା ଡ୍ରଗ୍ସ କାରବାର ରୋକିବାରେ ଭାରତୀୟ ନୌସେନାଙ୍କୁ ବଡ଼ ଧରଣର ସଫଳତା ମିଳିଛି। ଆରବ ସାଗରରେ ପାକିସ୍ତାନ ବାଟେ ଆସୁଥିବା 2000 କୋଟି ଟଙ୍କାର ଡ୍ରଗ୍ସ ଜବତ ହୋଇଛି। ଏହା ମୁମ୍ବାଇ ଅଥବା ଗୁଜୁରାଟକୁ ଯାଇଥାନ୍ତା ବୋଲି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଦୁଇଟି ବଡ଼ ଡଙ୍ଗାରେ ଆସୁଥିବା ଡ୍ରଗ୍ସକୁ ଜବତ କରାଯାଇଛି। ଭାରତୀୟ ନୌସେନାର ସହଯୋଗରେ ଏହି ସଫଳତା ମିଳିଥିବା ନେଇ ଉପମହାନିର୍ଦ୍ଦେଶକ ତଥା ଏଡିଜି ସଞ୍ଜୟ କୁମାର ସିଂ ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପାଇଁ ପ୍ରଥମ ଥର ପାଇଁ ଆରମ୍ଭ ହେଲା ନାମଲେଖା। ନୂତନ ମେଡିକାଲ କଲେଜ ପାଇଁ ଆରମ୍ଭ ହୋଇଯାଇଛି ନାମଲେଖା। ଆଜି ପୁରୀ ସ୍ଥିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ପାଇଁ ପ୍ରଥମ ଥର ପାଇଁ ନାମଲେଖା ହୋଇଥିବା ବେଳେ ଆସନ୍ତାକାଲି ହାଇଟେକ୍ କଲେଜ ପାଇଁ ହେବ ଆଡମିସନ୍। ଏଥର ହାଇଟେକ୍ ମେଡିକାଲର ବର୍ଦ୍ଧିତ 50 ସିଟ୍ରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ମୋଟ 1460 ପାଇଁ ଏଥର ନାମ ଲେଖା ହେବ। ତେବେ ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ନେଇ ଉତ୍ସାହିତ ରହିଛନ୍ତି ଛାତ୍ରଛାତ୍ରୀ। ପରବର୍ତ୍ତୀ ଖବର, କଳାହାଣ୍ଡିରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜର ବାଘପୁରରୁ ଜାମପଡ଼ା ଗାଁକୁ ଯିବା ରାସ୍ତା କଡ଼ରେ ଥିବା ଚାଷ ଜମିରେ ଦନ୍ତା ହାତୀର ମୃତ୍ୟୁ ହୋଇଛି। ହାତୀ ଶରୀରରେ ବିଭିନ୍ନ ଜାଗାରେ କ୍ଷୟକ୍ଷତି ଚିହ୍ନଟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ହାତୀ ମୃତ ଖବର ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କ'ଣ ପାଇଁ ଏହି ହାତୀର ମୃତ୍ୟୁ ହୋଇଛି, ତାହାର କାରଣ ଏବେ ମଧ୍ୟ ଅସ୍ପଷ୍ଟ ରହିଥିବା ନେଇ ବନ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ପୁରୀରେ 5ଟି ସଚିବ ଭିକେ ପାଣ୍ଡିଆନ। ଆଜି ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସପରିବାର ସେ ଆଜି ସକାଳୁ ପୁରୀ ପହଞ୍ଚି ଶ୍ରୀମନ୍ଦିରକୁ ଯାଇଥିଲେ। ସେ ଶ୍ରୀମନ୍ଦିର 45 ମିନିଟ୍ ରହିବା ସହ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ଭିତରେ ବେଢ଼ା ପରିକ୍ରମା କରିବା ସହିତ ଦର୍ଶନ ସାରି ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଛନ୍ତି 5ଟି ସଚିବ। ତାଙ୍କ ସହିତ ତାଙ୍କ ପତ୍ନୀ ତଥା ସୁଜାତା କାର୍ତ୍ତିକେୟନ ମଧ୍ୟ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ। ପରବର୍ତ୍ତୀ ଖବର, ସଂସଦରେ ଉଠିଲା ପଶ୍ଚିମ ଓଡ଼ିଶାର ସଂସ୍କୃତି ସମ୍ପନ୍ନ ପୀଠର ସୁରକ୍ଷା ଦାବି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଐତିହାସିକ ସଂସ୍କୃତି ସମ୍ପନ୍ନ ପୀଠର ସୁରକ୍ଷା, ସଂରକ୍ଷଣ ଏବଂ ସାମଗ୍ରିକ ଉନ୍ନତି ତଥା ସଂସଦରେ ଉଠାଇଛନ୍ତି ରାଜ୍ୟସଭା ସାଂସଦ ତଥା ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟସଭା ସଚିବଙ୍କୁ ଚିଠି ଲେଖି ସ୍ପେଶାଲ ମେଡିସିନ ଜରିଆରେ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଛନ୍ତି ସାଂସଦ। ମହାନଦୀ କୂଳରେ ଥିବା ସମ୍ବଲପୁର ଜିଲ୍ଲାର ହୁମା ମନ୍ଦିର, 1600 ଶତାବ୍ଦୀର ପୁରାତନ ସମଲେଶ୍ୱରୀ ପୀଠ, ଗନ୍ଧମାର୍ଦ୍ଦନ ପାହାଡ଼ ତଳେ 1300 ଶତାବ୍ଦୀର ନୃସିଂହନାଥ ମନ୍ଦିର ଭଳି ଅନେକ ମନ୍ଦିର ସୁରକ୍ଷା ପାଇଁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରବର୍ତ୍ତୀ ଖବର, ମୋ ସ୍କୁଲ ଅଭିଯାନ ନିରପେକ୍ଷତା ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛି। ଏହା କହିଛନ୍ତି ସୁସ୍ମିତା ବାଗଚୀ। କାର୍ଯ୍ୟରେ ନିରପେକ୍ଷତା ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛି ମୋ ସ୍କୁଲ। ମୋ ସ୍କୁଲ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି ବୋଲି ପ୍ରକାଶ କରିଛନ୍ତି ମୋ ସ୍କୁଲ ଅଧ୍ୟକ୍ଷା ତଥା ସୁସ୍ମିତା ବାଗଚୀ। ଏହି ଅଭିଯାନ ମାଧ୍ୟମରେ ଓଡ଼ିଶା ରାଜ୍ୟଗୁଡ଼ିକ ପାଇଁ ଉଦାହରଣ ସୃଷ୍ଟି କରିଛି। ଅଧିକରୁ ଅଧିକ ପୁରାତନ ଛାତ୍ରଛାତ୍ରୀଙ୍କୁ କିଭଳି ମୋ ସ୍କୁଲ ମାଧ୍ୟମରେ ସେମାନେ ପଢ଼ିପାରିବେ, ବିଦ୍ୟାଳୟ ସହ ଯୋଡ଼ାଯାଇପାରିବ, ତାହା ଆମର ପ୍ରାଥମିକ ପଦକ୍ଷେପ। ଭର୍ଚୁଆଲରେ ଅନୁଷ୍ଠିତ ମୋ ସ୍କୁଲ ଅଭିଯାନର 9ତମ ପରିଚାଳନା ପରିଷଦ ବୈଠକରେ ଯୋଗଦେଇ ଶ୍ରୀମତୀ ବାଗଚୀ କହିଛନ୍ତି। ପରବର୍ତ୍ତୀ ଖବର, ସିଧାସଳଖ ବିଏସ୍କେୱାଇରେ ଲାଭ ପାଇବେ ହିତାଧିକାରୀ। ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଆଉ ଚିକିତ୍ସାରେ ସମସ୍ୟା ହେବ ନାହିଁ। ରାଜଧାନୀ ଏହି ସମସ୍ୟାର ପ୍ରତିକାର ପାଇଁ ବିଏମ୍ସି ପକ୍ଷରୁ 11 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିବାକୁ କୁହାଯାଇଛି। ଏଥିସହ ମୋ ସରକାର ମାଧ୍ୟମରେ ଲୋକଙ୍କ ବିଭିନ୍ନ ସମସ୍ୟା ନଜରକୁ ଆସୁଥିବା ବେଳେ କିଭଳି ଏହାର ସମାଧାନ ହେବ, ତାହାକୁ ନେଇ ମଧ୍ୟ ବିଏମ୍ସି ଅତିରିକ୍ତ କମିଶନରଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ କରିଛନ୍ତି। ପରବର୍ତ୍ତୀ ଖବର, ମାଓଗଡ଼ରେ ପୋଲିସ ଡିଜିପି ଥର ଥର ହେଉଛନ୍ତି ଲାଲ ବାହିନୀ। ମାଓଗଡ଼ରେ ପୋଲିସ ମୁଖିଆ କଡ଼ା ଜବାବ ଦେବାକୁ ପୋଲିସ ଡିଜିପି ମାଓ ଅଞ୍ଚଳରେ ପଇଁତରା ମାରୁଛନ୍ତି। ସ୍ୱତନ୍ତ୍ର ରଣନୀତିରେ କରାଯିବ ମାଓ ମୁକାବିଲା। କୋରାପୁଟ, କନ୍ଧମାଳ ଏବଂ ମାଲକାନଗିରିର ମାଓ ଅଞ୍ଚଳରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ଦକ୍ଷିଣାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ଡିଆଇଜିଙ୍କ ସମେତ ଜିଲ୍ଲାର ଏସ୍ପିମାନଙ୍କ ଉପସ୍ଥିତିରେ ମାଓ ମୁକାବିଲାର ରଣନୀତି ମଧ୍ୟ ପ୍ରସ୍ତୁତ କରିଛନ୍ତି ଡିଜିପି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ପୌର ଭୋଟରେ ରହିବ ନୋଟା। ରାଜ୍ୟରେ ବିଭିନ୍ନ ଫେବୃଆରୀ 16 ତାରିଖରେ ଆରମ୍ଭ ହେବା ବା କାଲିଠାରୁ ଆରମ୍ଭ ହୋଇଯାଉଛି ପୌର ପଞ୍ଚାୟତ ବା ପଞ୍ଚାୟତ ଭୋଟ। ପାଞ୍ଚଟି ପର୍ଯ୍ୟାୟରେ ହେବାକୁ ଯାଉଛି ମତଦାନ। ପଞ୍ଚାୟତ ନିର୍ବାଚନ ପରେ ରାଜ୍ୟରେ ହେବ ପୌର ନିର୍ବାଚନ। ପ୍ରଥମ ଥର ପାଇଁ ଚଳିତ ପୌର ନିର୍ବାଚନରେ ରହିବ ନୋଟା। ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନରଙ୍କ ପକ୍ଷରୁ ନୋଟିସ୍ ଜାରି ହୋଇଛି। ପ୍ରାର୍ଥୀ ନାଁ ପସନ୍ଦ ହେଲେ ନୋଟାରେ ଭୋଟ ଦେଇପାରିବେ ଭୋଟର। ପୂର୍ବରୁ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ରହୁଥିଲା ନୋଟା। ତେବେ ପ୍ରଥମ ଥର ପାଇଁ ପୌର ନିର୍ବାଚନ ଭୋଟରେ ରହିବ ନୋଟା। ପରବର୍ତ୍ତୀ ଖବର, ଡେଲ୍ଟାକୁ ପଛରେ ପକାଇଲା ଓମିକ୍ରନ୍। ରାଜ୍ୟରେ 98% ନମୁନାରେ ଓମିକ୍ରନ୍ ଭୂତାଣୁ ବା ଡେଲ୍ଟା ଭୂତାଣୁରୁ ବହୁତ ଆଗରେ ରହିଛି ଓମିକ୍ରନ୍। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ଜିନୋମ୍ ସେକ୍ସନରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ପାଖାପାଖି 98% ନମୁନାରେ ଓମିକ୍ରନ୍ ଭୂତାଣୁ ଥିବା ଜଣାପଡ଼ିଛି। ଜାନୁଆରୀ 26ରୁ 28 ତାରିଖରୁ ଫେବୃଆରୀ 4 ତାରିଖ ମଧ୍ୟରେ 241ଟି ନମୁନାର ଜିନୋମ୍ ସେକ୍ସନ କରାଯାଇଥିଲା। ସେଥିରେ 235ଟି ନମୁନାରେ ଓମିକ୍ରନ୍ ଭୂତାଣୁ ରହିଥିବା ନେଇ ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ଡିସଚାର୍ଜ ହେଲେ 2081 କରୋନା ଆକ୍ରାନ୍ତ। ରାଜ୍ୟରେ ଗୋଟିଏ ପଟେ ଦୈନିକ ଆକ୍ରାନ୍ତଙ୍କ ସଂକ୍ରମଣ ଗ୍ରାଫ ଧୀରେ ଧୀରେ ଖସୁଥିବା ବେଳେ ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ରାଜ୍ୟରେ 2081 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,55,955 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଛନ୍ତି। ଏହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 438 ଜଣ ରହିଥିବା ବେଳେ ସୁନ୍ଦରଗଡ଼ରୁ 219 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଟିଏମ୍ସିକୁ ପୁଣି ନୂତନ କରି ଗଢ଼ିଲେ ଦିଦି। ଦଳୀୟ ଅନ୍ତର୍କଳହକୁ ଡରି ତ୍ୱରିତ ନିଷ୍ପତ୍ତି ନେଇଛନ୍ତି ତୃଣମୂଳ କଂଗ୍ରେସ ବା ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀଙ୍କ ଦ୍ୱାରା ଦଳର ଆମୂଳଚୂଳ ପରିବର୍ତ୍ତନ କରାଯାଇଛି। ଏକ ଉଚ୍ଚସ୍ତରୀୟ ବୈଠକରେ ଟିଏମ୍ସି ଦଳର ମୁଖ୍ୟ ତଥା ମମତା ବାନାର୍ଜୀ ଜଣେ 20 ଜଣିଆ ଜାତୀୟ କାର୍ଯ୍ୟକାରିଣୀ ଦଳ ଘୋଷଣା କରିଛନ୍ତି। ଦଳରେ କେବଳ ଅଧ୍ୟକ୍ଷ ପଦକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ପଦ ହଟେଇ ଦିଆଯାଇଛି। ନୂତନ ତାଲିକା ଅନୁସାରେ କୋଲକାତା ମେୟର ତଥା ଫିରହାଦ ହାକିମ ଜାତୀୟ କାର୍ଯ୍ୟକାରିଣୀ ଦଳରେ ମଧ୍ୟ ସ୍ଥାନ ପାଇଛନ୍ତି। ପରବର୍ତ୍ତୀ ଖବର, ଖାଇବା ତେଲ ଉପରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଖାଇବା ତେଲ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଗତ କିଛି ମାସ ହେବ ପରେ ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି କ୍ରମରେ ଏବେ ଅଶୋଧିତ ତଥା ପାମ୍ ଅଏଲର କଷ୍ଟମ ଡ୍ୟୁଟି 5.5% ହ୍ରାସ କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଖାଇବା ତେଲ ମୂଲ୍ୟ ହ୍ରାସ କରିବା ସହିତ ଖାଉଟିଙ୍କୁ ମଧ୍ୟ ଆଶ୍ୱସ୍ତିରେ ସାହାଯ୍ୟ କରିବ। ଏକ ସରକାରୀ ବିଜ୍ଞପ୍ତିରେ ଅଶୋଧିତ ପାମ୍ ତେଲ ଉପରେ 5% କୃଷିଭିତ୍ତିକ ବିକାଶ ସେସ୍ ମଧ୍ୟ ଆଦାୟ କରାଯିବ। ବର୍ତ୍ତମାନ ଯେ 7.5% ମଧ୍ୟ ରହିଥିଲା। ପରବର୍ତ୍ତୀ ଖବର, 5ରୁ 15 ବର୍ଷ ବୟସ୍କଙ୍କୁ କେବେ ଦିଆଯିବ ଭ୍ୟାକ୍ସିନ୍? ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ କେବେ ଲାଗିବ 5ରୁ 15 ବର୍ଷ ବୟସ୍କ ପିଲାଙ୍କୁ ଭ୍ୟାକ୍ସିନ୍? ଏହାକୁ ନେଇ ଦୀର୍ଘ ଦିନ ହେଲା ଲାଗିଥିଲା ସସ୍ପେନ୍ସ। ଏହାରି ଭିତରେ ବୟାନ ରଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ମନସୁଖ ମାଣ୍ଡବୀୟ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଦେଶରେ 5ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କୁ ଟୀକାକରଣ କରାଯିବ। ଏହାକୁ ନେଇ କେନ୍ଦ୍ର ସରକାର ବିଶେଷଜ୍ଞଙ୍କ ସହ ଆଲୋଚନା ଜାରି ରଖିଛନ୍ତି।
ବିଶେଷଜ୍ଞମାନେ ଏହାକୁ ନେଇ କୌଣସି ସୁପାରିଶ ମଧ୍ୟ କରିନାହାନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.